ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ OSSSC regarding ବହୁତ ସାରା ଅପଡେଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଗକୁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ RI, ARI, ଅମିନ, ICDS, SFS ଏକ୍ଜାମକୁ ନେଇକି, forest guard, forest livestock ଇନ୍ସପେକ୍ଟରକୁ ନେଇକି। ତେବେ ତା ପୂର୍ବରୁ ମୁଁ କହିଦେବି ଆପଣଙ୍କୁ, କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଦେଖେଇଥିଲି, ଯେଉଁଥିରେ ଆପଣଙ୍କୁ ଦେଖେଇଥିଲି forest guard, livestock inspector, forester, ଯେଉଁ ଆପଣମାନେ ଦେଖିଥିଲେ ଘୋଟାଲା କଥା ଉଠିଥିଲା, ଅବଜେକ୍ସନ୍ ହେଇଥିଲା ଏବଂ ସେଇ ଆଧାରରେ ଯେତେବେଳେ ଇନଭେଷ୍ଟିଗେସନ୍ ଆପଣମାନଙ୍କର କରିଥିଲା OSSSC, କିଛି ପିଲାଙ୍କୁ ତା ଭିତରୁ କାଢ଼ିଥିଲା, ଯେଉଁ ପିଲାମାନେ କରପ୍ସନ୍ କରିଥିବାର ପ୍ରମାଣ OSSSCକୁ ଲାଗିଥିଲା ଯେ ହଁ, ଏମାନେ କିଛି ଘୋଟାଲା ଘଟେଇଥିବେ ଏବଂ ସେମାନଙ୍କୁ ସକଲ ନୋଟିସ୍ ମଗାଯାଇଥିଲା, ସେମାନଙ୍କ ପ୍ରତି OSSSC କାହିଁକି କୌଣସି ବି ଆକ୍ସନ୍ ନେବ ନାହିଁ। ସେ ରିଗାର୍ଡ଼ିଂରେ ପିଲାମାନେ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟକୁ ଯେତେବେଳେ ଜବାବ ମାଗିଥିଲା OSSSC, OSSSC ଯେଉଁ ଇନଫର୍ମେସନ୍ ଦେଇଥିଲା, ତାକୁ ମୁଁ ଡିଟେଲ୍ସରେ ଆପଣଙ୍କୁ ଦେଖେଇ, ସେ ଭିଡ଼ିଓକୁ ଦେଖିନେବେ, ଯେଉଁଥିରେ ସେ ଡିଟେଲ୍ସରେ ଏବେ ପିଲା କହୁନାହାନ୍ତି ଯେ କରପ୍ସନ୍ କଥା, OSSSC ନିଜେ କହୁଛି ଯେ ସେ ପିଲାଙ୍କ ପ୍ରତି କାହିଁକି ସେ ଆକ୍ସନ୍ ନେଇଛି। ବହୁତ ସାରା କାରଣ ଦର୍ଶାଯାଇଥିଲା। ଯେଉଁ କିଛି ପିଲା ଥିଲେ, ଯେଉଁ ପିଲାମାନଙ୍କର ସ୍କୋର ଯଦି ଆମେ ଦେଖିବା, ସମାନ ସ୍କୋର ଥିଲା। ଗୋଟେ ପିଲା ଯଦି 5 ନମ୍ବର ଭୁଲ କରିଛି, ସେ ପିଲାଟି ବି ସେଇ 5 ନମ୍ବର ଭୁଲ କରିଛି। ଅର୍ଥାତ୍ ପୁରା ପର୍ଟିକୁଲାର ଯଦି ସବୁକିଛି ମ୍ୟାଚ୍ କରୁଥିଲା। ସେ ପିଲାମାନଙ୍କର ପ୍ରିଭିୟସ୍ ରେକର୍ଡ଼କୁ ଯଦି ଦେଖାଯିବ, ପୁରା ରେକର୍ଡ଼ ତାଙ୍କର ଖରାପ ଥିଲା। ଯେ ସବୁ ଯାହା ସବୁ ପ୍ରୋଭାଇଡ଼ କରିଥିଲା OSSSC, ମୁଁ ଆପଣଙ୍କୁ ସେସବୁ ଦେଖାଇ ସାରିଛି। ଏବଂ ସେଇ ଆଧାରରେ ଆମେମାନେ ଯଦି ଯିବା, କ'ଣ ବର୍ତ୍ତମାନ RI, ARI, ଅମିନ, ICDS, SFSର ସ୍ଥିତି ଏବଂ କେତେ ଦିନ ଭିତରେ ଏସବୁ ସ୍ଥିତି ବଦଳିବ, ସବୁ ଡିଟେଲ୍ସରେ କଥା ହେବା। କିନ୍ତୁ ତା ପୂର୍ବରୁ ଗୋଟେ କ୍ୟାଲେଣ୍ଡର ଦେଖେଇବି, ଯାହା କାଲିକାଡ଼ର ଅପଡ଼େଟ୍ ହିସାବରେ, ଯେଉଁଥିରେ ଆପଣଙ୍କର କ୍ୟାଲେଣ୍ଡରରେ ମେନସନ୍ କରାଯାଇଛି ଯେ ହିନ୍ଦୀ ଟିଚର ଏବଂ ଯଦି ଆମେମାନେ ଦେଖିବା, ଜଷ୍ଟ ମିନିଟ୍, ହଁ, ଆପଣଙ୍କ ହିନ୍ଦୀ ଟିଚର ଟୋଟାଲ୍ 2943 ଜଣ ଆପ୍ଲାଏ କରିଛନ୍ତି 43ଟା ପୋଷ୍ଟ ପାଇଁ। ସାଂସ୍କ୍ରିଟ ଟିଚର 71ଟା ପୋଷ୍ଟ ପାଇଁ 3460 ଜଣ ଆପ୍ଲାଏ କରିଛନ୍ତି ଏବଂ PET 105ଟା ପୋଷ୍ଟ ପାଇଁ 2739 ଜଣ ଆପ୍ଲାଏ କରିଛନ୍ତି। 14,610 ଜଣ ଆପ୍ଲାଏ କରିଛନ୍ତି TGT PCMର 29ଟା ପୋଷ୍ଟ ପାଇଁ। 10,703 ଜଣ ଆପ୍ଲାଏ କରିଛନ୍ତି TGT CBZ 33ଟା ପୋଷ୍ଟ ପାଇଁ। 19,393 ଜଣ ପିଲା ଆପ୍ଲାଏ କରିଛନ୍ତି TGT ଆର୍ଟ୍ସ ପାଇଁ 29ଟା ପୋଷ୍ଟ ପାଇଁ। ଏବଂ ଯଦି ସେବକ ସେବିକା ଦେଖିବା, ସେବକ ସେବିକା 2043, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର 236, ଯେଉଁଥିରେ ଟୋଟାଲ୍ ଆପ୍ଲାଏ କରିଥିବା ପିଲାଙ୍କ ସଂଖ୍ୟା 33,613। ଏ ଡାଟା ତ OSSS provide କରିଦେଲା। କିନ୍ତୁ ଆମେ ଯଦି ଦେଖିବା କ୍ୟାଲେଣ୍ଡର ଚେଞ୍ଜ କରିବାରେ, ଇଏ ହେଉଛି ବହୁତ ଦିନ ପରେ ଆମେ କ୍ୟାଲେଣ୍ଡର ଚେଞ୍ଜ ଦେଖିଲେ OSSS ତରଫ। କିନ୍ତୁ RI, ARI, ଅମିନ, ICDS, SFS ପାଇଁ କୌଣସି ଅପଡେଟ୍ ଦେଖିବାକୁ ପାଇଲେନି। କାହିଁକି ଦେଖିବାକୁ ପାଇଲେନି, ଡିଟେଲ୍ସରେ ଯିବା। ଆପଣମାନେ କାଲି ଜାଣିଥିଲେ ଯେଉଁ ହିୟରିଂ ଥିଲା, ସେଇ ଯଦି ଆମେ ରିଲେଟେଡ୍ ଯିବା, ଇଏ ପୁଣି ଆପଣଙ୍କର ପଳେଇ ଯାଇଛି 23 ତାରିଖ। ଅର୍ଥାତ୍ 23 ତାରିଖ ପରେ ଆଶା କରିପାରିବା କିଛି ଅପଡେଟ୍ ମିଳିପାରେ forest guard, forester, livestock ଇନ୍ସପେକ୍ଟରକୁ ନେଇକି। ଅର୍ଥାତ୍ ତା କଥା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ଅପଡେଟ୍ ପାଇପାରିବା ନାହିଁ ଯେତିକି ଆଶଙ୍କା, କାରଣ ସେଇ ପିଲାମାନେ ଯେଉଁମାନେ ଅଛନ୍ତି, ସେଥିରୁ କିଛି ନ ଆସିବା ପର୍ଯ୍ୟନ୍ତ ଆମେ କିଛି ଅପଡେଟ୍କୁ ଯାଇପାରିବାନି। ତାହେଲେ forest guard, forest livestock inspector ପଡ଼ିକି ରହିଲା। ନେକ୍ସଟ କଥା ଯିବା RI, ARI, ଅମିନ, ICDS, SFS, ଯାହାର ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇଛି। AG PG department already ସବୁକିଛି ଅପଡେଟ୍ ଦେଇଦେଇଛି, ଠିକ୍ ଅଛି। ଏବଂ ଆମେ ଯଦି ଯିବା ଯଦି ନେକ୍ସଟ ଯେ କ'ଣ ଜଜମେଣ୍ଟ ଆସିବ, ଆମେମାନେ ଯଦି ଦେଖିବା, ଯେଉଁ ଆଧାରରେ OSSSC forest guard, forester, livestock inspector update ଦେଇଛି ହାଇକୋର୍ଟଙ୍କୁ, ଯେଉଁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି, ତା ଦ୍ୱାରା ଆମେ ଏତିକି ବୁଝିପାରିବା ଯେ OSSSC ଭଲ ଭାବରେ ହୃଦୟଙ୍ଗମ କରିସାରିଛି ଯେ କିଛି ନା କିଛି ଘଟଣା ଘଟିଛି। ସେଥିପାଇଁ ସେ ଅପଡେଟ୍ ଗୁଡ଼ିକ ପ୍ରୋଭାଇଡ଼ କରିଛି ଏବଂ କିଛି ପିଲାଙ୍କୁ ଅଟକେଇଥିଲା। ଏବଂ ଆମେ ଯଦି ଦେଖିବା, RI, forest guard, forest livestock inspector next ଷ୍ଟେପ୍କୁ ଯାଇନି। ପିଲାମାନେ ଦାବି ରଖୁଥିଲେ କ୍ୟାନସେଲ୍ ପାଇଁ କିମ୍ବା ସମସ୍ତେ ସବୁ ପିଲାଙ୍କୁ ମେନ୍ କଲେଜ କରାଯାଉ, ଏଇ ଟାଇପ୍ର କିଛି ପ୍ରୋସେସ୍ ହେଇପାରେ। ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ନିଶ୍ଚିତ ଭାବରେ RI, ARI, ଅମିନ, ICDS, SFSରେ ପଜିଟିଭ୍ ରେସ୍ପନ୍ସ ନିଶ୍ଚିତରେ ପିଲାଙ୍କୁ ସୁହେଲା ଭଳିଆ ପଦକ୍ଷେପ ନିଆଯିବ ଜଣାପଡ଼ିଯାଉଛି। କାରଣ ନିଜେ ଯେତେବେଳେ ହୃଦୟଙ୍ଗମ OSSSC କରିସାରିଛି, ଠିକ୍ ଅଛି, ଜାଣିଶୁଣି ଯଦି ଜଣେ କୁହନ୍ତିନି, ଆଖି ବୁଜିକି ଯଦି ବିଲେଇ କ୍ଷୀର ପିଇବ ତ କିଛି କରିପାରିବେନି, ତ ସେଇ ଟାଇପ୍ର ଯଦି ହେଲା କଥା ଅଲଗା। ନହେଲେ ଯେତିକି ଡାଟା ଯଦି ଅନୁସାରେ ଆମେମାନେ ଯିବା, ଆନାଲିସିସ୍ ଡିଟେଲ୍ସକୁ ଯିବା, ଏ କଥା କ୍ଲିଅର୍ ହେଇଯାଇଛି ଯେ OSSSକୁ ଆଉ ବୁଝେଇବା ଦରକାର ନାହିଁ ଯେ ପୂର୍ବ ଏକ୍ଜାମ୍ ଗୁଡ଼ିକର ଘୋଟାଲା ଘଟିଛି, ଠିକ୍ ଅଛି। କାରଣ ସେ ଯେତେବେଳେ ନିଜେ କହୁଛି ଯେ ଏସବୁ ଘଟଣା ଘଟିଛି, ତେଣୁ ସେ ଠିକ୍ ଭାବରେ ଯେତିକି ତଦନ୍ତ କରିବା କଥା, ତଦନ୍ତ ଇନଭେଷ୍ଟିଗେସନ୍ ରିପୋର୍ଟ ଠିକ୍ ସେ ଦିଆଯାଏ। ଯଦି ଆମେ ସେ ଲିଷ୍ଟଟା ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି, PDFଟା ଦେଖେଇଥିଲି, ସେ PDF ଯଦି ଆପଣମାନେ ଦେଖିବେ ତ ବୁଝିପାରିବେ ମୁଁ ଯେଉଁ କଥା କହୁଛି। ତେଣୁ RI, ARI, ଅମିନ, ICDS, SFSର ଅଧିକ ଦିନ ନୁହେଁ, ଏଇ ଅପଡ଼େଟ୍ ଦେଖିଲେ ଆପଣମାନେ ମ୍ୟାକ୍ସିମମ୍ 15 ଦିନ ଭିତରେ ମ୍ୟାକ୍ସିମମ୍ କଥା ପ୍ରାୟ ଆପଣମାନଙ୍କର ଅପଡ଼େଟ୍ ଆସିଯାଇପାରେ, ଠିକ୍ ଅଛି। କାରଣ OSSC ଯଦି ତାକୁ ପକେଇକି ରଖିବ, ମାସେ କହିପାରିବେନି। କାରଣ ଆଉ କୌଣସି RI, ARI, ଅମିନ, ICDS, SFS ପାଇଁ କୌଣସି ବି ପ୍ରତିବନ୍ଧକ ନାହିଁ। ସବୁକିଛି ଇନଫର୍ମେସନ୍ ବର୍ତ୍ତମାନ OSSS ହାତରେ। OSSS ଯାହା ଆକ୍ସନ୍ ନେବ, ତ ଏଇ ଆଜି ବି ହେଇପାରେ, କୌଣସି ଇନଫର୍ମେସନ୍ ଆସିଯାଇପାରେ କିମ୍ବା 15 ଦିନ ଭିତରେ ଆସିଯାଇପାରେ। ଅର୍ଥାତ୍ ଏଇ ମାସ ଭିତରେ ତ ନିଶ୍ଚିତରେ ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ କନଫର୍ମ ମିଳିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ଏଇ ଡିଟେଲ୍ସ ଏବଂ ଆଉ ଗୋଟେ କଥା ଆପଣଙ୍କୁ ଜଣାଇଦେବି, ଷ୍ଟଡି ଷ୍ଟାର୍ଟ ତରଫରୁ 2023 2024ର ବହୁତ ସାରା ପିଲା ସିଲେକ୍ସନ୍ ପାଇଛନ୍ତି। ଆପଣମାନେ ଚାହିଁଲେ ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ିକି ଆପଣ ପ୍ରିପାରେସନ୍ କରିପାରିବେ। ଏଠାରୁ ଓଡ଼ିଶା କରେଣ୍ଟ ଆଫେୟାର୍ସ ପାଇପାରିବେ। ସବୁ କିଛି ମେଟେରିଆଲ୍ ଆପଣଙ୍କୁ ଏଠାରେ ପ୍ରୋଭାଇଡ଼ କରିଦିଆଯାଉଛି। ଆପଣ OSSର ପ୍ରିଲିମ୍ ବ୍ୟାଚ୍ରେ ଏଡ଼୍ ହେଇପାରିବେ, ଯେଉଁଥିରେ ମାତ୍ର 799 ଟଙ୍କାରେ ଆପଣଙ୍କୁ ମ୍ୟାଥ୍ ଆଉ ଆପଣଙ୍କର ରିଜନିଂ ଏବଂ ଆପଣଙ୍କର Math, mathematics, reasoning, DI part ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଓଏସ୍ଏସ୍ର ପ୍ରିଲିମ୍ ବ୍ୟାଚ୍ରେ ଭିଡ଼ିଓ କ୍ଲାସେସ୍ ସହିତ PDF ଏବଂ previous question details analysis, computer current ଆଫେୟାର୍ସର PDF ଦିଆଯାଉଛି। ଏବଂ ଯଦି ଆପଣମାନେ ଯିବେ ହେଉଛି OSSSର ସବୁର ଭିଡ଼ିଓ କ୍ଲାସେସ୍ ସହିତ PDF ଆପଣ ପ୍ରୋଭାଇଡ଼ କରାଯାଉଛି, ତାର ବି ପ୍ରାଇସ୍ 799 ଅଛି। ଯଦି କମ୍ବୋ ନେଇଯିବେ, 1399ରେ ଆପଣମାନେ ନେଇପାରିବେ। ସ୍କ୍ୟୁର ମେନ୍ କମ୍ପ୍ଲିଟ୍ PDF ଆପଣ 499 ଟଙ୍କାରେ ନେଇପାରିବେ ସ୍କ୍ୟୁର, ଯେଉଁଥିରେ ଫିଲ୍ଡ କୋର୍ସ ସାଇନ୍ସ ପାର୍ଟ ରହିବ। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ମେନ୍ PDF ଆପଣ 599 ଟଙ୍କା ଭିତରେ ନେଇପାରିବେ। ଏବଂ ଯଦି ଆପଣ କରେଣ୍ଟ ଆଫେୟାର୍ସ ନେଉଛନ୍ତି, ଓଡ଼ିଶା କରେଣ୍ଟ ଆଫେୟାର୍ସ ଲାଷ୍ଟ 3 ମାସ କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ 30 ଟଙ୍କା ପ୍ରୋଭାଇଡ଼ କରୁଛି। ମନ୍ଥଲି ନେଲେ 15 ଟଙ୍କା ଦେଇକି ଆପଣ ନେଇପାରିବେ। ଯେକୌଣସି ବି କୋର୍ସ ନେବାକୁ ଚାହୁଁଥିବେ, 8457070145, banking name କୃଷ୍ଣାସକୁ ଦେଖିବେ, ଫୋନ୍ପେ କରିବେ, ତା ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ଭିତରେ ଆପଣମାନଙ୍କ ସେଇ କ୍ଲାସ୍ରେ ଏଡ଼୍ ହେଇଯିବେ ଏବଂ ଯାହା ମେଟେରିଆଲ୍ ଥିବ ଆପଣମାନେ ପାଇପାରିବେ। ଏ ଡିଟେଲ୍ସ ଅପଡେଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରି ଚ୍ୟାନେଲ୍ ଯୋଡ଼ି ହେଇଯିବେ, ଲାଇକ୍ ସେୟାର କରିବେ, ସେୟାର କରି ଆପଣ କମେଣ୍ଟ ସପୋର୍ଟ କରିବେ। Thank you.